ନମସ୍କାର ଫ୍ରେଣ୍ଡ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ ଖବର ଆପଣମାନଙ୍କୁ ନେଇକି ଆସିଛି, ଯାହାକି ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଓଡ଼ିଶା ଶିକ୍ଷକ ନିଯୁକ୍ତି ନିମନ୍ତେ ଆପଣମାନଙ୍କର କିଛି କିଛି ଆପଣମାନେ ଖବର ଦେଖିପାରୁଥିବେ, ଯାହାକି 20,000 ଭ୍ୟାକେନ୍ସି ବାହାରିବାର ଅଛି। ଏଇ ନେକ୍ସଟ ମନ୍ଥ କିମ୍ବା ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଫିଲ୍ଅପ୍ ହେଇଯିବ। ତ କ'ଣ କ'ଣ ଡିଟେଲ୍ସ ରହିଛି, କେଉଁମାନେ ଏଲିଜିବୁଲ୍, କେଉଁମାନେ ଅନଏଲିଜିବୁଲ୍ କି not eligible, ସେମାନଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି। ଏଲିଜିବୁଲ୍ କି ନୁହେଁ, ତାହା ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେ। ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଦେଖନ୍ତୁ, ଇଏ ଦେଖିପାରୁଥିବେ ଆପଣମାନେ ତ ଓଡ଼ିଶା ଗେଜେଟ୍, ଅର୍ଥାତ୍ ଆପଣଙ୍କର ଗତକାଲି ଏ ନୋଟିସଟା ବାହାରିଛି, ଯାହାକି ପବ୍ଲିଶଡ ବାଇ ଅଥରିଟି ଏକ୍ସଟ୍ରାଅର୍ଡ଼ିନାରୀ ଲେଖା ହେଇଛି। ଆପଣଙ୍କର ମେ 23, 2023ରେ ଲେଖା ହେଇଛି। ଏଇଟା ଚିଠି, ଗେଜେଟ୍ ଚିଠି ହେଇଛି ଆପଣଙ୍କର School and Mass Education Department Odisha ତରଫରୁ ହେଇଛି। ନୋଟିଫିକେସନ୍ ଦ 6 ଏପ୍ରିଲ 2023ର ଆପଣମାନେ ଦେଖିପାରୁଥିବେ। ଏଇଟା ହାଇକୋର୍ଟ ଡିକ୍ଲାରେସନ୍ କରିଦେଇଛି କି ଆପଣମାନେ କେଉଁମାନେ ଏଲିଜିବୁଲ୍, କେଉଁମାନେ ଏଲିଜିବୁଲ୍ ନୁହଁ। ଦେଖନ୍ତୁ, number 7921 SME L EL 2 EL 2 3 ଲେଖା ଅଛି। SME, the junior teacher contractual are being engaged in the state under Samagra Shiksha on contractual basis for period of 6 years. ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ବାହାରିବ 6 ଇୟର୍ସ ପାଇଁ, ଅର୍ଥାତ୍ for imparting teaching elementary schools on successful completion of 3 years. 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ରହିବ। ଆପଣମାନେ ଯେଉଁମାନଙ୍କର 3 ବର୍ଷ ସର୍ଭିସ୍ କଣ୍ଟିନ୍ୟୁ ହେବ, they are being declare a junior teacher. 3 ବର୍ଷ ପରେ ଆପଣମାନଙ୍କର ଜୁନିୟର ଟିଚର୍ ହେଇଯିବ। ଏଇଠି ଆପଣମାନଙ୍କର କ୍ଲିୟର ଭାବରେ ମେନସନ୍ କରିଛି, ଦେଖୁଥିବେ ଆପଣମାନେ। Enhancement of the year remuneration again on successful completion of 3 years of service as junior teacher, they are being regularized as the elementary teacher level IV. ତ ଦେଖନ୍ତୁ, ଆପଣଙ୍କର 6 ବର୍ଷ କଣ୍ଟ୍ରାଚୁଆଲ୍ ଯେଉଁ ରହୁଛି, ଆପଣମାନଙ୍କର 3 ବର୍ଷ ପରେ ଆପଣ ଜୁନିୟର ଟିଚର୍ ଭାବରେ ଏଲିଜିବୁଲ୍ ହେବେ। ତ ସେମାନଙ୍କର regular as elementary teacher level ଆପଣଙ୍କର ଭି ରହୁଛି, ହେଲା, ବୁଝିପାରିଲେ ନା? Government have been pleased to change the nomenclature of junior teachers contractual as junior teacher schematic. ଆପଣମାନଙ୍କର ଜୁନିୟର ଟିଚର ଯାହାକି ଆପଣ ଦୁଇଟା ସ୍କିମ୍ କରିଛନ୍ତି, ସେଇଟା ହେଉଛି ଆପଣଙ୍କ ଫାଷ୍ଟ ଆପଣଙ୍କ 3 ବର୍ଷ ଭିତରେ ସ୍କିମେଟିକ୍ରେ ଆପଣମାନଙ୍କର ଯିବ। For all purpose, for the first 3 years of the year engagement without any change in the existing term and condition. The designation for the subsequent 3 years will remain a junior teacher. The duty as assigned to the junior teachers contractual shall be the same respect of the junior teacher schematic. The change in nomenclature will not entail any financial benefit. ତ ଦେଖନ୍ତୁ, ଆପଣମାନଙ୍କର 6 ବର୍ଷ ପରେ ହିଁ ଯାହା କିଛି ହେବାର ହେବ। ତ ଆପଣମାନଙ୍କର ସ୍କିମେଟିକ୍ରେ ଯାହା ପଇସା ଥିବ, ସେ ଅନୁଯାୟୀ ଆପଣମାନଙ୍କର ସ୍କେଲ୍ ପାଇବ। ଇଏ ହେଉଛି ଅର୍ଡ଼ର, ଗେଜେଟ୍ ନୋଟିଫିକେସନ୍ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ବର୍ତ୍ତମାନ ଜୁନିୟର ଟିଚର୍ ନୁହେଁ, ସ୍କିମେଟିକ୍ରେ ଆପଣମାନଙ୍କର ପୋଷ୍ଟ ରହିବ। ତା ଆପଣମାନେ 6 ବର୍ଷ ହେଲା ପରେ, ଆପଣଙ୍କର 3 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କର ଜୁନିୟର ଟିଚର୍ ରହିବ। ତ ଆଉ ଗୋଟେ ଡାଉଟ୍ ଯେଉଁ ଥିଲା, ଆପଣମାନେ ବହୁତ ଲୋକ କ୍ୱେଶ୍ଚନ୍ କରୁଥିଲେ କି ଏନ୍ଆର୍ ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଲାଉ କରିବ ନାହିଁ। ତ ଦେଖନ୍ତୁ, ଯେଉଁମାନେ କ୍ଲାରିଫାଏ ଏନ୍ଆର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆପଣମାନଙ୍କର SME ଡିପାର୍ଟମେଣ୍ଟର ନମ୍ବର ଦିଆହେଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, 06742536631 କିମ୍ବା 06742322732ରେ ଆପଣମାନେ କ୍ଲାରିଫିକେସନ୍ ପାଇଁ ଯୋଗାଯୋଗ କରିପାରିବେ। ଏଥିରେ ଗଭର୍ଣ୍ଣମେଣ୍ଟ ଏନ୍ଆର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଏଲିଜିବୁଲ୍ କରିଛି। ଆପଣମାନେ ଦେଖିପାରୁଥିବେ, ଏ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଏଠି ଆପଣ ମଧ୍ୟ ଦେଖିପାରିବେ, ପୁଣି ଠିକା ନିଯୁକ୍ତି ପ୍ରାଥମିକ ଶିକ୍ଷା ପେପରରେ ମଧ୍ୟ ବାହାରି ସାରିଛି। ଆପଣ ଯାହାକି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ରାଜ୍ୟର ଠିକା ନିଯୁକ୍ତି ହେବା କ୍ୟାବିନେଟ୍ ମୋହର ମାରି ଅକ୍ଟୋବର 16 ତାରିଖ ଦିନ ଏମିତି ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। 10 ମାସ ପରେ ପୁଣି ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ବିଭିନ୍ନ ଢଙ୍ଗରେ ଠିକା ଶିକ୍ଷକ ନିଯୁକ୍ତି ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରୂପରେ ପ୍ରସ୍ତୁତ କରିଛି। National Council of Teacher Education NCTE O supreme court ଚଳିତ ମାସ 11 ତାରିଖ ରାୟ ଆଧାରରେ ରାଜ୍ୟ ସରକାର ଜିଲ୍ଲା ସ୍ତରରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଠିକାଦାରୀ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପେପରରେ ମଧ୍ୟ ବାହାରି ସାରିଛି, ଆପଣମାନେ ଦେଖୁଛନ୍ତି। ପୁଣି ଠିକାରେ ନିଯୁକ୍ତି ପ୍ରାଥମିକ ଲେଖା ହେଇସାରିଛି। ତ କ'ଣ କ'ଣ ଲେଖା ଅଛି ଦେଖନ୍ତୁ, ଯେଉଁଥିରେ ଜୁନିୟର ଟିଚର ସ୍କିମାଟିକ୍ ବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଜିଲ୍ଲା ପରିଷଦ ଅଧୀନରେ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ବିଦ୍ୟାଳୟଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ ଠିକାରେ ନିଯୁକ୍ତି ପାଇବେ।
ଏହିଭଳି ଭାବେ ପ୍ରାୟ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହେବାକୁ ନିଯୁକ୍ତି ଦେବାକୁ ବିଭାଗ ଯୋଜନା କରିଛି। ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ସମସ୍ତ ପରିଚାଳନାକୁ ପର୍ଯ୍ୟାୟକ୍ରମେ ଜିଲ୍ଲା ପରିଷଦ ଓ ଅନ୍ୟ ପଞ୍ଚାୟତରାଜ ଅନୁଷ୍ଠାନକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ଏହି କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକମାନେ ଶିକ୍ଷା ଅଧିକାର ଆଇନ ବଳରେ ସମଗ୍ର ଶିକ୍ଷା ଯୋଜନାରେ ଜିଲ୍ଲା ପରିଷଦକୁ ଦ୍ୱାରା ନିଯୁକ୍ତି ପାଇବେ। 18ରୁ 38 ବର୍ଷ ବୟସ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଅଧିକ 5 ବର୍ଷ କୋହଳ, ଭିନ୍ନକ୍ଷମଙ୍କ ପାଇଁ ଅତିରିକ୍ତ 10 ବର୍ଷ କୋହଳ ମଧ୍ୟ ବୟସ ରହିଛି। ପ୍ରାର୍ଥୀମାନେ ଅନଲାଇନରେ ଏହି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ପ୍ରାର୍ଥୀଙ୍କ ପାଇଁ ଯୁକ୍ତ ଦୁଇ ପରୀକ୍ଷା 50% ମାର୍କ ସହ ଏଲିମେଣ୍ଟାରୀ ଏଜୁକେସନର 2 ବର୍ଷ ଡିପ୍ଲୋମା କିମ୍ବା ଗ୍ରାଜୁଏସନ୍ ଓ 2 ବର୍ଷର ଡିପ୍ଲୋମା ପାସ୍ କରିଥିବା ସମ୍ପୃକ୍ତ ପ୍ରାର୍ଥୀ OTET paper 1 ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ମାତୃଭାଷା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ରହିଥିବା ଆବଶ୍ୟକ ଜରୁରୀ ଅଛି। ସେହିପରି ଏଲିମେଣ୍ଟାରୀ ଶିକ୍ଷାରେ ଡିପ୍ଲୋମା ଅଥବା ଗ୍ରାଜୁଏସନରେ 50% ସହ ବିଏଡ଼୍ କୃତକାର୍ଯ୍ୟ ହୋଇଥିବା ଜରୁରୀ ପ୍ରାର୍ଥୀ ଜରୁରୀ। ସମ୍ପୃକ୍ତ ପ୍ରାର୍ଥୀ OTET 2 ପରୀକ୍ଷାରେ ପାସ୍ କରିବା ସହ ନିଜ ମାତୃଭାଷା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ରହିଥିବା ଜରୁରୀ ଅଟେ। ଯୋଗ୍ୟ ପ୍ରାର୍ଥୀଙ୍କୁ ଏହି ଶିକ୍ଷକ ପଦବୀ ନିମନ୍ତେ ଅନଲାଇନ୍ କମ୍ପ୍ୟୁଟର ଆଧାରିତ ପରୀକ୍ଷା CBT test ଦେବାକୁ ପଡ଼ିବ। ଏଥିରେ ଲେଖାଯାଏ, ଦେଖୁଥିବେ, CBT test ମଧ୍ୟ ଆପଣଙ୍କର ପ୍ରାର୍ଥୀମାନଙ୍କର ମେରିଟ୍ ଲିଷ୍ଟ ବିଭିନ୍ନ ବର୍ଗ ଅନୁଯାୟୀ ଜିଲ୍ଲା ସ୍ତରରେ ପ୍ରକାଶ ପାଇବ। ଏଥିସହ ଓସେପା ୱେବସାଇଟ୍ରେ ମଧ୍ୟ ପ୍ରଦର୍ଶିତ ହେବ। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ପରେ ଜିଲ୍ଲା ସ୍ତରରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ସମ୍ପୃକ୍ତ ପ୍ରାର୍ଥୀମାନଙ୍କୁ ଜିଲ୍ଲାରେ କାଉନସେଲିଂ ମାଧ୍ୟମରେ ସ୍କୁଲ ଆବଣ୍ଟନ କରାଯିବ। ନିଜ ନିଜ ଜିଲ୍ଲାରେ ହିଁ ଆପଣମାନେ ଜବ୍ କରିବାର ସୁଯୋଗ ପାଇବେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଥିବା ଜିଲ୍ଲା ପରିଷଦ ଚୟନ କମିଟି ଗଠନ କରାଯିବ। ଷ୍ଟାମ୍ପ ପେପରରେ କୃତକାର୍ଯ୍ୟ ହୋଇଥିବା ଜୁନିୟର ଟିଚର୍ସ ସ୍କିମେଟିକ୍ ମାନଙ୍କୁ ଜିଲ୍ଲାପାଳଙ୍କ ସହ ଚୁକ୍ତି ସ୍ୱାକ୍ଷର କରିବାକୁ ପଡ଼ିବ। ଆପଣମାନେ ଚୁକ୍ତି ସ୍ୱାକ୍ଷର କରିବାକୁ ପଡ଼ିବ, ଯାହାକି ନିଜ ଡିଷ୍ଟ୍ରିକ୍ଟରେ ଗୋଟେ ରହିବ ବା ଏଗ୍ରିମେଣ୍ଟ ରହିବ। ପ୍ରାର୍ଥୀଙ୍କ ପ୍ରଦର୍ଶନ ଆଧାରରେ ତାଙ୍କର ଚୁକ୍ତି ନବୀକରଣ ହେବ। ଆପଣଙ୍କର ଯେଉଁଦିନଠୁ ଏଙ୍ଗେଜମେଣ୍ଟ ହେବେ, ତାଙ୍କ ଆପଣମାନଙ୍କର ଗୋଟେ ନବୀକରଣ ହେବ, ରିନ୍ୟୁଆଲ୍ ହେବ। ଏଥିପାଇଁ ସମ୍ପୃକ୍ତ ମୁତୟନ ହୋଇଥିବା ସ୍କୁଲ ପ୍ରଦର୍ଶକଙ୍କଠାରୁ ଏକ ପ୍ରମାଣପତ୍ର ମଧ୍ୟ ଆଣିବାକୁ ପଡ଼ିବ। କୌଣସି ସର୍ତ୍ତ ଉଲ୍ଲଂଘନ କଲେ 30 ଦିନ ନୋଟିସ୍ ଦେଇ ସମ୍ପୃକ୍ତ ସଂଘକୁ ଚାକିରିରୁ ବାହାର କରାଯାଇପାରିବ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଯେଉଁ ରହିବେ, ଆପଣମାନେ ଚାକିରିରୁ ମଧ୍ୟ ବହିଷ୍କାର ହେବାର ସମ୍ଭାବନା ରହିଛି। ଯଦି ଭୁଲ କରୁଛନ୍ତି, ଆପଣମାନେ ଚାକିରିରୁ ବହିଷ୍କାର ହେବାର ମଧ୍ୟ ସୁଯୋଗ ରହିଛି। ଏଠି ଗୋଟେ ଲେଖା ହେଲା, ଆପଣ ଦେଖୁଛନ୍ତି, ଯୋଜନା ଆଧାରରେ ନିଯୁକ୍ତି ପାଇବେ ଶିକ୍ଷକ, ମାନଦଣ୍ଡ ନିର୍ଦ୍ଧାରଣ କଲା ଗଣଶିକ୍ଷା ବିଭାଗ। ଏସବୁ କିଛି ଆପଣମାନଙ୍କ ପାଇଁ ରହୁଛି। ଯେଉଁମାନେ ଏଲିଜିବୁଲ୍, ସେମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, OTET qualified ହେଇଥିବେ ତ। ବିଏଡ଼୍ ପାଇଁ ତ ଆପଣମାନଙ୍କର ମନା କରିଛି ଗଭର୍ଣ୍ଣମେଣ୍ଟ, ଯାହାକି ଆପଣମାନେ ଦେଖିପାରୁଥିବେ, ସେମାନେ BEd not eligible for primary teacher। ତ ଧନ୍ୟବାଦ, ନମସ୍କାର। ଭିଡ଼ିଓ ଦେଖିଲା ପରେ ଗୋଟେ ଲାଇକ୍, ଗୋଟେ ସେୟାର ନିଶ୍ଚିତ କରି ଆପଣମାନଙ୍କୁ ନମସ୍କାର ରହୁଛି।